ଶରତ ପାର୍ବଣ ପାଇଁ ପୂର୍ବ ସୂଚନା ଦେଲାଣି ପ୍ରକୃତି। ନଦୀ ପଠାରେ ଶ୍ୱେତ ଚାଦରର ଆସ୍ତରଣ। ମାଙ୍କ ଆଗମନକୁ ସ୍ୱାଗତ କରୁଛି କାଶତଣ୍ଡି। ସଭିଙ୍କ ମନରେ ଅସୁମାରୀ ଉଲ୍ଲାସ, କାରଣ ଧରାପୃଷ୍ଠକୁ ଅବତରଣ କରିବେ ଜଗଜ୍ଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା। ଶାରଦୀୟ ପୂଜା ପାଇଁ ବଲାଙ୍ଗୀରର ଗାଁଠୁ ସହର ସବୁଠି ପ୍ରସ୍ତୁତି ଜୋରଦାର। ଚଳିତ ବର୍ଷ ସହରର 17ଟି ମଣ୍ଡପରେ ପୂଜା ପାଇବେ ମା। ମୃଣ୍ମୟୀ ମୂର୍ତ୍ତି ସହ ସୁସଜ୍ଜିତ ତୋରଣ ଓ ଆଲୋକମାଳାରେ ଝଲସି ଉଠିବ ସହର। ସହରର ରୁଗୁଡ଼ିପଡ଼ା, ପ୍ୟାଲେସ୍ ଲାଇନ୍, ବିକ୍ରମ ଛକ ଓ ରାଜେନ୍ଦ୍ରପଡ଼ା ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରୁଗୁଡ଼ିପଡ଼ା ପୂଜା କମିଟି 47 ବର୍ଷରେ ପଦାର୍ପଣ କରିଥିବା ବେଳେ ବିକ୍ରମ ଛକ 57, ପ୍ୟାଲେସ୍ ଲାଇନ୍ 34 ବର୍ଷରେ ପୂଜା ଆୟୋଜନ କରୁଛି। ରୁଗୁଡ଼ିପଡ଼ା ଓ ପ୍ୟାଲେସ୍ ଲାଇନ୍ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ପାଇଁ ହୋଇଛି ପ୍ରସ୍ତୁତି।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। ମୂର୍ତ୍ତିର ରଙ୍ଗ କାମ ଆଜି ଆରମ୍ଭ ହୋଇଯିବା। ଆମର ଇନ ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟର ବିଶେଷତ୍ୱ ହେଉଛି ଆମେ ପୂଜାକେ ବେଶୀ ପ୍ରାଧାନ୍ୟ ଦେସୁଁ। ଯେନ୍ଟା ଆମ ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆରେ ରାବଣ ପୋଡ଼ି ହେସି ଆଉ ସେନ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ଏଥର ପଣ୍ଡିତ ଆମର ବୃନ୍ଦାବନରୁ ଆସୁଛନ୍ତି, 5 ଜଣ ପଣ୍ଡିତ ଆସୁଛନ୍ତି। ଆଉ ଆମର ଯିଏ ପୁରୁଣା ପୂଜକ ଯିଏ ଅଛନ୍ତି ମେଘନାଥ ନିରଞ୍ଜନ ମହାପାତ୍ର, ସେ ବି ରହିବେ।
ଆମର ଏଇ ଦୁର୍ଗା ପୂଜାଟା ବିଗତ 57 ବର୍ଷ ପୂର୍ବରୁ ହେଇଥିଲା। ଏଇ ବର୍ଷ 57 ବର୍ଷ ପୂର୍ତ୍ତି ହେଉଛି। ଆଉ ଆମର ମୁଖ୍ୟ ଆକର୍ଷକ ଆମେ ନବରାତ୍ର ନବଦୁର୍ଗା ପୂଜା କରବାର୍ ଲାଗି ଯାଉଛୁ। ଆମେ ପଡ଼ାର ସମସ୍ତଙ୍କୁ ଏଥିରେ ଆମେ ଓତପ୍ରୋତ ଜଡ଼ିତ କରିଛୁ। ମୂର୍ତ୍ତି କାରିଗର ବଲାଙ୍ଗୀର ଆଉ ଆମ ଡେକୋରେସନ୍ ଯେଉଁଟା ସେମାନେ ସହେଲାରୁ ଆସିଛନ୍। ଇଲେକ୍ଟ୍ରିର କାରିଗର ଯେନ୍ଟା ସେମାନେ ଫୁଲବାଣୀରୁ ଆସିଛନ୍।
କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ପରବା ପାଇଁ ସୋଲରେ ଅଠା ଦେଇ ନିର୍ମାଣ ହୋଇଛି। ଗାନ୍ଧୀନଗର ପଡ଼ା, ରୁଗୁଡ଼ିପଡ଼ା, ପ୍ୟାଲେସ୍ ଲାଇନ୍, ଦୁର୍ଗା ମନ୍ଦିର, ବିକ୍ରମ ଛକ, ଶାନ୍ତିପଡ଼ାରେ ଏଥର ନବରାତ୍ର ପୂଜା ଅନୁଷ୍ଠିତ ହେବ। ରୁଗୁଡ଼ିପଡ଼ା ପୂଜା କମିଟିକୁ ହରିଦ୍ୱାରରୁ ଆସିବେ ପଣ୍ଡିତ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବ ତିରୁପତି ମନ୍ଦିର ଓ ପ୍ରୟାଗରାଜ ଆକୃତିର ତୋରଣ। ପୂଜା ପୂର୍ବରୁ କମିଟି ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ।
ଏ ବର୍ଷ ଥିମ୍ ଦିଆହେଉଛି ମାନେ ଶିବ ମହାପ୍ରଭୁଙ୍କ ଗୋଟେ ଲିଙ୍ଗଟେ ହେଇକରି ଗଣେଶ ମହାପ୍ରଭୁ ବସିବେ, ଆଉ ସେଟା ବହୁତ ବଢ଼ିଆ ଆକାରରେ ତିଆରି ହେଉଛି। ସେଟା ତ ଆମେ କାହାକେ ନେଇ କହବାର୍ ତାଲ୍, ବାକି ସେ ଟାଇମ୍ରେ ପୂଜା ହେଲା ପରେ ସମସ୍ତେ ଦେଖିବେ, ଯେନ୍ଟାକି ଗୋଟେ ଆଚମ୍ବିତ ଲାଗ୍ବା, ସେ ହିସାବରେ ଆମେ ତିଆରି ଚାଲିଛି। ଆମର ଏଷ୍ଟିମେଟ୍ର ମୂର୍ତ୍ତି ଏଇଟା ସବୁ ଡେକୋରେସନ୍ ଫେକୋରେସନ୍ ହେଇକରି ତ 4 ଲକ୍ଷ ଉପରେ ଖର୍ଚ୍ଚ ଆସି। ଯେନ୍ଟା ମୂର୍ତ୍ତି ବାଲେ ବି ଟିଟଲାଗଡ଼ରୁ ଆସନ୍ ଆଉ ଯେନ୍ଟା ଡେକୋରେସନ୍ ବାଲେ ବି ଟିଟଲାଗଡ଼ରୁ ଆସନ୍।
ଏଥର ଆମର 35ତମ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏଥର ଆମେ ପ୍ରୟାଗରାଜର ମନ୍ଦିର ଢାଞ୍ଚାରେ ଏକ ତୋରଣ ନିର୍ମାଣ କରୁଛୁ, ଯେନ୍ଟାକି ସମସ୍ତ ଭକ୍ତ ଶୁଭେଚ୍ଛୁମାନଙ୍କର ପସନ୍ଦରେ ଆସିବା। ଆମେ ବିଶେଷ କରିକିରି ବାହାରୁ ଶିଳ୍ପୀ ମଗେଇଛୁ, ଯେଉଁଟା ଫୁଲବାଣୀରୁ ଆଉ ପୁରୀରୁ ଆମର ପରଭା ଯେନ୍ ତିଆରି କରାଯାଇଛି, ଚିତ୍ରଶିଳ୍ପୀ ବି ଆସିବେ, ସେମାନେ ତାଙ୍କର କାର୍ଯ୍ୟରେ ଲିପ୍ତ ଅଛନ୍। ଆମେ 3 ତାରିଖରୁ ଆମର ପୂଜା ଆରମ୍ଭ ହେଉଛି, ଯେହେତୁ ନବରାତ୍ର ପାଳନ କରୁଛୁ, ଆଉ ସେଥିପାଇଁ ଆମେ ପ୍ରସ୍ତୁତି ପକ୍ଷରେ ଆମେ 2 ତାରିଖ ସୁଦ୍ଧା ଆମର ପ୍ରସ୍ତୁତି ଟୋଟାଲି ସମାପ୍ତ ହେବ।
ପୁଲିସ ପ୍ରଶାସନ ତରଫରୁ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ତାପରେ ଟ୍ରାଫିକ୍ କେମିତି ନିୟନ୍ତ୍ରଣ ହେବ, ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ବଲାଙ୍ଗୀର ସହରର ଅଧିବାସୀମାନେ ପୂଜା ଦେଖିବେ, ସେ ବିଷୟରେ ମଧ୍ୟ କମିଟି ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଉ ସମସ୍ତଙ୍କୁ ପ୍ରାୟର ଟିକେ ପରମିସନ୍ ମାଗିବା ପାଇଁ, ରାବଣ ପୋଡ଼ିର ହେଉ, ଦୁର୍ଗା ପୂଜାର ହେଉ କିମ୍ବା ଭସାଣିର ହେଉ, ତାକୁ ପ୍ରାୟର ପରମିସନ୍ ନେବେ, କେବେ କରିବେ, କେଉଁଦିନ ଭସାଣି କରିବେ, କ'ଣ କରିବେ, ସେଥିପାଇଁ ତାଙ୍କୁ ଆମେ ଆଜି ଆଗରୁ ସବୁ ଜଣାଇ ଦେଇଛୁ।
ମା ଜଗତଜନନୀଙ୍କ ପୂଜା ପାଇଁ ବଲାଙ୍ଗୀରର ସମସ୍ତ ପୂଜା ମଣ୍ଡପ ଏବେ ପ୍ରସ୍ତୁତି ଚାଲିଛି। ପୂଜା କମିଟି କର୍ମକର୍ତ୍ତା ଏବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଓ ସାଜସଜ୍ଜାରେ ବ୍ୟସ୍ତ ରହିଛନ୍ତି। ବଲାଙ୍ଗୀରରେ ନବଦିନାତ୍ମକ ପୂଜା ସହ ଧୁମଧାମରେ ପାଳନ ହୋଇଥାଏ ଦୁର୍ଗା ପୂଜା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।